Hello guys, welcome to my YouTube channel. Let's start Odisha Journey for Educations. ତ ପିଲାମାନେ, ଆଜି ଆମର ଦେଖିବା ଯେ ଏଟାକି ବ୍ୟାକରଣର କ୍ୱେଶ୍ଚନ୍ ଗୁଡ଼ିକ, ଯାହାକି ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ପାଇଁ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେ ଆଗାମୀ ଏକ୍ଜାମ୍ ଯେଉଁ ଆପଣମାନଙ୍କର ରହିଛି, ଓଡ଼ିଶା ପୋଲିସର ଯେଉଁ ବାଟାଲିୟନ୍ ରହିଛି, ତ ବିଭିନ୍ନ ପ୍ରକାର ଯେଉଁ ଆମର ଏକ୍ଜାମ୍ ଗୁଡ଼ିକ ରହିଛି, ତ ସେଇ ଏକ୍ଜାମ୍ ଗୁଡ଼ିକ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ନିର୍ବଳ କେଉଁ ସନ୍ଧି ବାଛି ଲେଖ। ତ ନିର୍ବଳ ଯେଉଁ ରହିଛି, କେଉଁ ସନ୍ଧି ବାଛିକି ଆମେ ଲେଖିବା? ତ ନିର୍ବଳ ହେଉଛି ଆମର କ'ଣ ରହିବ ନା ସେଟା ହେଉଛି ଗୋଟେ ବିସର୍ଗ ସନ୍ଧି ହେଲା। ତ ବିସର୍ଗ ସନ୍ଧି ରହିବ ନିର୍ବଳ, ବୁଝି ହେଉଛି? ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। କହିଛି, ବର୍ଷର ବିଶେଷଣ ରୂପ କ'ଣ ହେବ? ତ ନିର୍ବଳ କେମିତି ହେବ ପିଲାମାନେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ତାକୁ ସନ୍ଧି ବିଚ୍ଛେଦ କଲେ କେମିତି ହେବ, ମୋତେ ଟିକେ ଜଣାଇବ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ହେଲା, ବର୍ଷର ବିଶେଷଣ ରୂପ କ'ଣ ହେବ? ତ ବର୍ଷର ବିଶେଷଣ ରୂପଟି କ'ଣ ହେବ ରେ ପିଲାମାନେ? ବର୍ଷର ହେବ ବାର୍ଷିକ। ବାର୍ଷିକ ହେଉଛି ବର୍ଷର ଯେଉଁ ବିଶେଷଣ ରୂପ, ବୁଝି ହେଉଛି? ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନକୁ। କହିଛି, ଗୁଣ୍ଡା ମାରିବାର ଅର୍ଥ କ'ଣ? ତ ଗୁଣ୍ଡା ମାରିବାର ଅର୍ଥ କ'ଣ ନା କିଛି ନ କରି କେବଳ ଖାଇବା। କିଛି ନ କରି କେବଳ ଖାଇବା ହେଉଛି ଗୁଣ୍ଡା ମାରିବା, ବୁଝି ହେଉଛି? ନେକ୍ସଟ ଯିବା ଆମେ, ଦେଖନ୍ତୁ, ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କହିଛି, ବିବେକୀର ବିପରୀତ ଶବ୍ଦଟି କ'ଣ ହେବ? ତ ବିବେକୀର ବିପରୀତ ଶବ୍ଦଟି ହେବ ଅବିବେକୀ। ତ ଅବିବେକୀ ହେଉଛି ଯେଟା ହେଉଛି ବିବେକୀର ବିପରୀତ ଶବ୍ଦ, ବୁଝି ହେଉଛି? ନେକ୍ସଟ ଯିବା ଆମେ, କେଉଁଟି ଝରଣାର ପ୍ରତିଶବ୍ଦ? ଆମେ ଝରଣା ତ ଜାଣିଛୁ, କିନ୍ତୁ ତାର ଗୋଟେ ପ୍ରତିଶବ୍ଦ ଅଛି। ତ ହିମାଂଶୁ ଅଛି, ଅମ୍ବୁ ଅଛି, ପ୍ରସ୍ରବଣ ଅଛି, ତାପରେ ହେଉଛି ଚାନ୍ଦ ଅଛି। ତ ପ୍ରସ୍ରବଣ ହେଉଛି ଯେଟା ହେଉଛି କାହାର ନା ଝରଣାର ପ୍ରତିଶବ୍ଦ, ବୁଝି ହେଉଛି? ହିମାଂଶୁ ତ ତୁମେ ଜାଣିଥିବ ପିଲାମାନେ କାହାକୁ କୁହାଯାଏ। ଅମ୍ବୁ କାହାକୁ କୁହାଯାଏ ନା ଅମ୍ବୁ ହେଉଛି ଜଳ, ଆଉ ଇଏ ହେଉଛି ଚାନ୍ଦ। ଚାନ୍ଦ ହେଲେ ଚନ୍ଦ୍ରକୁ ଆମେ କହିପାରିବା। ହିମାଂଶୁ କାହାର ପ୍ରତିଶବ୍ଦ, ମୋତେ ଟିକେ କମେଣ୍ଟରେ ଜଣାଇବ। ଦେଖ, ଶୁଦ୍ଧ ଶବ୍ଦକୁ ବାଛ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଶୁଦ୍ଧ ଶବ୍ଦକୁ ବାଛିବା। ସାରଥି ଅଛି, ତ ସାରଥି କେଉଁଟା ଠିକ୍? ଦେଖ, ସାରଥି ଥରେ ଦୀର୍ଘଇ ହେବ ନାହିଁ, ଥରେ ହର୍ଷେଇ ହେବ। କିନ୍ତୁ ଦେଖ, ଦ୍ୱିତୀୟରେ ରହିଛି ସରଥି ରହିଛି, ସରଥି ହେବ ନାହିଁ। ତେଣୁ ଅପସନ୍ ସିର ଯେଉଁ ରହିଛି ସାରଥି, ସେଇଟା ହେଉଛି ତା ପାଇଁ ଉପଯୁକ୍ତ ଆନ୍ସର୍ଟି ରହିବ, ବୁଝିହେଉଛି? ନେକ୍ସଟ ଯିବା ଆମେ, 7 ନମ୍ବର କ୍ୱେଶ୍ଚନ୍ ଅଛି, ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ତ ଶୁଦ୍ଧ ଶବ୍ଦକୁ ଲେଖ ବା ଚିହ୍ନଟ କର। ତ 7 ନମ୍ବରରେ ଶୁଦ୍ଧ ଶବ୍ଦ କେଉଁଟା ହେବ? ମନ କଷ୍ଟ ନା ମନ କଷ୍ଟ ନା କେଉଁଟା ଠିକ୍ ହେବ? ତ ଦେଖ, ମନଃ କଷ୍ଟ, ମନଃ କଷ୍ଟ, ମନ କଷ୍ଟ। ତାପରେ ନେକ୍ସଟ ଯିବା ଆମେ, ଈଶ୍ୱରର ସ୍ତ୍ରୀଲିଙ୍ଗ କ'ଣ ହେବ? ଯେଉଁ ଈଶ୍ୱର ଅଛି ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ଆମର ଅପସନ୍ ଡିରେ ଅଛି ଯେଉଁ ଈଶ୍ୱରୀ, ତ ସେଟା ହେଉଛି ଈଶ୍ୱରର ସ୍ତ୍ରୀଲିଙ୍ଗ ଶବ୍ଦ, ବୁଝି ହେଉଛି? ଈଶ୍ୱରର ସ୍ତ୍ରୀଲିଙ୍ଗ ରୂପଟି, ବୁଝି ହେଉଛି? ନେକ୍ସଟ ଯିବା ଆମେ, ଦେଖ, ତାପରେ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍ ଅଛି ବନୌଷଧି। ତ ବନୌଷଧିର ଆମର ରହିଛି, କେମିତି ଆମେ ଭାଙ୍ଗି ପାରିବା ତାକୁ, ଯେଉଁଟାକି ସନ୍ଧି ବିଚ୍ଛେଦ କରିବା। ତାହେଲେ ଦେଖ, ଅପସନ୍ ବିର ଯେଉଁ ଅଛି ବନଯୁକ୍ତ ଔଷଧି, ତ ସେଇଟା ହେଉଛି ବନୌଷଧି ହୁଏ, ହେଲା। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନକୁ। ନିମ୍ନ ଉଦାହରଣ ମଧ୍ୟରୁ କେଉଁଥିରେ ଇ ପ୍ରତ୍ୟୟ ନାହିଁ? ତ ଇ ପ୍ରତ୍ୟୟ ନାହିଁ ଅର୍ଥ ତାମାନେ ସବୁର ଦେଖ ଇ ଲାଗିଛି, ବ୍ୟାଧି, ବ୍ୟାଧିର ଇ ଲାଗିଛି, ଚାଲିର ଇ ଲାଗିଛି, ଶୋଇ ଅଛି, କିନ୍ତୁ ସୃଷ୍ଟି ହେଲା। ସୃଷ୍ଟିକୁ ଭାଙ୍ଗିଲେ କେମିତି ହେବ ପିଲାମାନେ ଦେଖିବ। ତ ସୃଷ୍ଟିର ଆମର ଇ ପ୍ରତ୍ୟୟ ଲାଗି ନାହିଁ, ହେଲା। ତାପରେ ଯିବା ଆମେ, ବିଜୁଳିର ପର୍ଯ୍ୟାୟବାଚୀ ଶବ୍ଦକୁ ବା ଶବ୍ଦ ଯୁଗ୍ମକୁ ବାଛ। ଯେଉଁ ବିଜୁଳି ଅଛି, ତ ବିଜୁଳିର ଶବ୍ଦ ଯୁଗ୍ମଟାକୁ ଆମେ ବାଛିବା, କେଉଁଟା ହେବ? ତ ବିଜୁଳିକୁ ଆମେ କହିବା ଗୋଟେ ହେଲା ଶମ୍ପା, ଆଉ ହେଉଛି ଚପଳା। ଇଏ ହେଉଛି ଆମର ବିଜୁଳିର ପ୍ରତିଶବ୍ଦ। କିନ୍ତୁ ସୌଦାମିନୀ ବି ବିଜୁଳିର ପ୍ରତିଶବ୍ଦ ହେବ, ହେଲା। ନେକ୍ସଟ ଯିବା ଆମେ, ଜଳଦ। ଜଳଦ ଶବ୍ଦର ପ୍ରତିଶବ୍ଦ ଲେଖ। ସେ କହିଛି ଜଳଦ ଶବ୍ଦର ପ୍ରତିଶବ୍ଦ ଆମେ ଲେଖିବା। ଜଳଦ କାହାକୁ କୁହାଯିବ ନା ଜଳଦ ହେଉଛି ସେ ହେଉଛି ବଳାହକ। ଜଳଦ ହେଉଛି କାହାର ପ୍ରତିଶବ୍ଦ ନା ବଳାହକର ପ୍ରତିଶବ୍ଦ। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ।
କେଶ ଶବ୍ଦର ପ୍ରତିଶବ୍ଦ ଲେଖ। ସେ କହିଛି କେଶ ଶବ୍ଦର ପ୍ରତିଶବ୍ଦ ଲେଖିବା। ଆଚ୍ଛା, କେଶ ତ ଆମେ କହିବା ଯେଟାକି ଚିକୁର ଯେଉଁ ରହିଛି, ଚିକୁର, ସେ ହେଉଛି କେଶର ପ୍ରତିଶବ୍ଦ। ବୁଝି ହେଉଛି? ନେକ୍ସଟ ଯିବା। ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ କରୁଛି। ତ ଏହି ବାକ୍ୟରେ କାହାର ଅଭାବ ରହିଛି? ଦେଖ, ଏଠି ଅଗ୍ନି ଦ୍ୱାରା ଗୋଟେ କ'ଣ ସେଚନ ହେଇପାରିବ କି? ଗୋଟେ କୌଣସି ତମେ ଯେଟାକି ଗଛ ଅଛି, ଗଛରେ ତମେ ପାଣି ଦେବ ନା ଅଗ୍ନି ଦେବ? ତ ଏଠି କେଉଁଟା ମାନେ ଅଭାବ ରହିଛି ନା ଯୋଗ୍ୟତାର ଅଭାବ ଅଛି। ଗୋଟେ ବାକ୍ୟ ଗଠନ ହେଇଛି, କିନ୍ତୁ ବାକ୍ୟର ଯୋଗ୍ୟତା ଠିକ୍ ନାହିଁ, ହେଲା। ତାପରେ ନେକ୍ସଟ ହେଉଛି ଯିବା, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଠି? ତ ଆର ଅପସନ୍ ସବୁ ଅଛି। ତ ତା ଅପସନ୍ ଭିତରୁ ଆମେ ଦେଖିବା ଯେଟାକି ସବୁଠାରୁ ଭଲ ଅପସନ୍, ଯେଟାକି ତାର ପ୍ରତିଶବ୍ଦ ଗୁଡ଼ିକ ରହିବ। ତ ଦେଖ, ସରୋବର କାହାର? ପୋଖରୀର ପ୍ରତିଶବ୍ଦ। ତଡ଼ାଗ ଅଛି, ସରସୀ ଅଛି। ତ ଇଏ ତିନିଟା ହେଉଛି କାହାର ପ୍ରତିଶବ୍ଦ? ପୋଖରୀର ପ୍ରତିଶବ୍ଦ। ବୁଝି ହେଉଛି? ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍। କହିଛି ଅନୁସାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କହିବା? ଖାଲି ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କହିବା ନା ତାକୁ କହିବା ଆମେ ଅବିଭାଜ୍ୟ, ଅବିଭାଜ୍ୟ ଯେଉଁଟାକି ବର୍ଣ୍ଣ। ବୁଝି ହେଉଛି? ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ? ତାମାନେ ସମାନ ଅର୍ଥ ଦୋଷ ହେଉଛି କେଉଁଟା ନଦୀର? ତ ପ୍ରଭଞ୍ଜନ ତ ତୁମ ପିଲାମାନେ ଜାଣିଥିବ, ପବନକୁ କୁହାଯାଏ। ତଟିନୀ ହେଉଛି କ'ଣ? ନଦୀ। ତାପରେ ଆମର କହିବା ଯଦି ପବନ, ପବନ ହେଉଛି କ'ଣ? ପବନ ତ ଅନିଳ, ଅନଳ, ଅନଳ ହେଲା ବେଳକୁ ନିଆଁ ହେଲା, ଅନଳ ହେଲେ ନିଆଁ, କିନ୍ତୁ ଅନିଳ ହେଲେ ପବନ। ଆଉ ପବନ, ପ୍ରଭଞ୍ଜନ, ଇଏ ସବୁ ପବନର ପ୍ରତିଶବ୍ଦ। କିନ୍ତୁ ତଟିନୀ ଯେଉଁ ଅଛି ଆମର, ତଟିନୀ ହେଉଛି ନଦୀର ସମାର୍ଥକ। ବୁଝି ହେଉଛି? ସମାନ ଅର୍ଥ କାହାର? ତଟିନୀ ହେଉଛି ନଦୀର ସମାର୍ଥକ। ବୁଝି ହେଉଛି? ତାପରେ 18 ନମ୍ବର କ୍ୱେଶ୍ଚନ୍ କହିଛି କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ଆଚ୍ଛା, ନିର୍ କେଉଁଠି ଲାଗିଛି? କହିଛି ନିକ୍ଷେପ ଅଛି, ନିଯୁକ୍ତ ଅଛି, ନିର୍ଣ୍ଣୟ ଅଛି, ନିକଟ ଅଛି। ଦେଖ, ନିର୍ଣ୍ଣୟର ହେଲା, ନିର୍ଣ୍ଣୟ ହେଉଛି ଆମର ଯେଉଁଟାକି ରହିଛି, ସେଥିରେ ଆମର ନିର୍ ଉପସର୍ଗଟି ଲାଗିଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନ୍। କେଉଁଟି ମୃଗର ପ୍ରତିଶବ୍ଦ ନୁହେଁ? ମୃଗ ତ ମୃଗକୁ ଆମେ କୁରଙ୍ଗ କହିବା, କୁରଙ୍ଗମ କହିବା, ଏଣ କହିବା, କିନ୍ତୁ ମରାଳ ହେଉଛି ମୃଗର ପ୍ରତିଶବ୍ଦ ନୁହେଁ, ହେଲା। ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ୍। ହରି ଭଲ ନାଚୁଛି ତ ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତ ଏହା କି ପ୍ରକାର ବାକ୍ୟ? ଦେଖ, ମୁଁ ଆଗରୁ ଯେତେବେଳେ କହିଛି, ବାକ୍ୟ ଯେତେବେଳେ ପଢ଼େଇଥିଲି, ଦେଖିବ ଓ ଯେଉଁ ଲାଗିଛି, ଓ ଲାଗିଲା ମାନେ ଓ ଏବଂ କିନ୍ତୁ ମାତ୍ର ଇଏ ସବୁ ଯଦି ଲାଗିବ, ଆମେ କହିବା ତାକୁ ଯୌଗିକ ବାକ୍ୟ ବୋଲିକି କହିବା। ଯେଟାକି ଅପସନ୍ ବିରେ ରହିଛି ଯୌଗିକ, ତ ଯୌଗିକ ବାକ୍ୟ ବୋଲିକି ଆମେ କହିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ୍ କଲା ପରେ ଆମେ ଯିବା 21 ନମ୍ବର କ୍ୱେଶ୍ଚନ୍କୁ। କହିଛି କୃପଣ, ଏହାର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ତ କୃପଣକୁ ଆମେ କ'ଣ କହିବା? ତାକୁ ବଦାନ୍ୟ ବୋଲି କହିବା। କୃପଣ ତାର ବିପରୀତ ଅର୍ଥ କ'ଣ? ବଦାନ୍ୟ, ଯେ ଦାନୀ ବ୍ୟକ୍ତି। ତାପରେ ଆସିବ ଦିନ ସରି, କୀଟ ପତଙ୍ଗ କେଉଁ ସମାସ? ଦେଖ, କୀଟ ଓ ପତଙ୍ଗ, ଯେତେବେଳେ କୀଟ ପତଙ୍ଗ ଆମେ କହୁଛେ, କୀଟ ଓ ପତଙ୍ଗ କହିବା, ହେଲା। ତ କୀଟ ଓ ପତଙ୍ଗ ଯେତେବେଳେ କହୁଛେ, ଗୋଟେ ବିଶେଷ୍ୟ ପଦ ରହୁଛି, ଆଉ ଗୋଟେ ବିଶେଷ୍ୟ ପଦ ରହୁଛି। ତ ଦୁଇଟା ବିଶେଷ୍ୟ ପଦ ଯେତେବେଳେ ରହୁଛି, ସେତେବେଳେ ଆମେ କହିବା ଏଇଟା କି ସମାସ? ତାକୁ କହିବା ଆମେ ଦ୍ୱନ୍ଦ୍ୱ ସମାସ। ବୁଝି ହେଉଛି? ଦୁଇଟି ବିଶେଷ୍ୟ ପଦର ମିଳନରେ ଗଠିତ ହୋଇଛି ସମାସ। ବୁଝି ହେଉଛି? ନେକ୍ସଟ ଯିବା ଆମେ, ବର୍ଣ୍ଣର ଅନ୍ୟ ନାମ କ'ଣ? ଗୋଟେ ବର୍ଣ୍ଣର ଅନ୍ୟ ନାମ ଆମେ କ'ଣ କହିବା? ଆମେ ଯେଉଁ କହୁଛେ ଅ, ଆ, ହର୍ଷେଇ, ଦୀର୍ଘ, ଏସବୁ ବର୍ଣ୍ଣ। ତ ଏ ବର୍ଣ୍ଣକୁ ଆଉ ମଧ୍ୟ ଆମେ ଅକ୍ଷର ବୋଲି କୁହାଯାଉଛୁ, ହେଲା, ଅକ୍ଷର ବୋଲି କୁହାଯାଉଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନ୍। କହିଛି ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଦେଖ, ଏଇଟା ହେଉଛି ଆକୁ ସନ୍ଧି କୁହାଯାଏ। କେମିତି ନା ଦେଖ, ଯେମିତି ଆମେ କହିଲେ ଜଗନ୍ନାଥ, ଯେତେବେଳେ କହିଲେ ଜଗତ ଯୁକ୍ତ ନାଥ, ଯେତେବେଳେ କହିଲେ ଜଗନ୍ନାଥ ହେଉଛି। ତ ଏଠି ପୂର୍ବ ପଦ ଯେଉଁ ଏଠି ତ ଜଗତ, ତାହେଲେ ଅ ରହିଛି, ଏଠି ନାଥର ନ ରହୁଛି। ତ କ'ଣ ହେଉଛି? ସେମିତି ଯେଉଁ ବର୍ଣ୍ଣ ଦୁଇଟା ମିଶେଇକି ସେତେବେଳେ ଜଗନ୍ନାଥ ହେଉଛି। ଯେତେବେଳେ ଜଗନ୍ନାଥ, ତ ସେତେବେଳେ ସେଇଟାକୁ ସନ୍ଧି ବୋଲି କୁହାହେଉଛି। ବୁଝି ହେଉଛି? ଯେମିତି ଅ ସହିତ ଅ ମିଶିଲେ ସେ ସମାନ ଆ ହେବ। ତ ଏଇଟା ହେଲା ସନ୍ଧିର ଗୋଟେ ସୂତ୍ର। ବୁଝି ହେଉଛି?
ନେକ୍ସଟ, ଯିଏ ସନ୍ଧି ଜାଣିନାହ ପିଲାମାନେ, ଆମର ଯେଉଁ ଭିଡ଼ିଓ ଅଛି, ସନ୍ଧିର ସବୁ ଭିଡ଼ିଓ ଦେଖିପାରିବ, ଆମର ପ୍ଲେ ଲିଷ୍ଟରେ ଅଛି। ମାଟିରୁ ମାଠିଆ ତିଆରି ହୁଏ, ଏଠାରେ ମାଟି ପଦଟିର ବିଶେଷ୍ୟ ସ୍ଥିର କର। କହୁଛି ମାଟିରୁ ମାଠିଆ ଆମେ ତିଆରି ହୁଏ, ଏଠାରେ ମାଟି ପଦଟିର ବିଶେଷ୍ୟ ସ୍ଥିର କର। ତ ମାଟି ପଦଟିଟା କ'ଣ? ତାହେଲେ ମାଟିଟା ଗୋଟେ ବସ୍ତୁବାଚକ ନା, ତେଣୁ ବସ୍ତୁବାଚକ ବିଶେଷ୍ୟ ହେବ। ବୁଝିହେଲା? ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍। କହିଛି ଅବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି ଅଛି? ଆଚ୍ଛା, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଯେଉଁ ଅଛି, ଆମେ ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟା ହେଲା। ଟୋଟାଲ୍ ଥିବ କେତେ ଆମର? ଟୋଟାଲ୍ ଆମର ଅକ୍ଷର ହେଉଛି 49ଟା। 49ରୁ ସେଥିରୁ ଦେଖ 11ଟି ଆମର ଚାଲିଗଲା କ'ଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଚାଲିଗଲା ପରେ ଆଉ କେତୋଟି ରହୁଛି ନା 38ଟା ରହୁଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତ 38ଟା ବ୍ୟଞ୍ଜନ ବର୍ଣ୍ଣରୁ ପିଲାମାନେ 25ଟା ଆମର କ'ଣ ଚାଲିଗଲା? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଆଉ କେତେଟା ରହୁଛି? ଗୋଟେ ମିନିଟ୍ ପିଲାମାନେ, ଟିକେ ଦେଖ, ଆଉ 13ଟି ରହୁଛି କେତେ କ'ଣ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଯଦି ବୁଝିହେଲାନି, ମୁଁ ଆଉ ଥରେ କହୁଛି। ଦେଖ, ଆମର ଟୋଟାଲ ଯେଉଁ ବର୍ଣ୍ଣମାଳାର ଯେଉଁ ରହିଛି ଆମର ଅକ୍ଷର ସଂଖ୍ୟା କେତେ, ବର୍ଣ୍ଣ କେତୋଟି ଅଛି? ଟୋଟାଲ ହେଉଛି 49ଟି ଅଛି। 49ରୁ ଆମର ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ଅଛି ନା ସ୍ୱରବର୍ଣ୍ଣ ହେଲା 11ଟି। ବୁଝି ହେଉଛି? ତାର 11ଟି ଗଲା ପରେ ଆଉ ରହିଲା ବାକି କେତେ ନା ରହିଲା 38ଟି। ତାହେଲେ 38ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସେଇ 38ଟି ବ୍ୟଞ୍ଜନ ବର୍ଣ୍ଣରୁ ମୋଟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବର୍ଗୀୟ ହେଉଛି 25ଟି। ବୁଝି ହେଉଛି? ତ 25ଟି ବିୟୋଗ କରିଦେଲା ପରେ ଆଉ ରହିଲା 13ଟି, ଏଇଟା ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ତ ଏଇଠି 13ଟି ହେବ। ନେକ୍ସଟ ଯିବା ଆମେ, ଗୀତା ଗୀତ ଗାଉଛି। ତ ଏହି ବାକ୍ୟରେ କର୍ତ୍ତା କାରକ କିଏ? ଦେଖ, ଗୀତ ଗାଉଛି, କିଏ ଗାଉଛି ନା ଗୀତା ଗାଉଛି। ତାହେଲେ ଗୀତା ହେଉଛି ଏଠି ଆମର କ'ଣ? କର୍ତ୍ତା। ବୁଝି ହେଉଛି? ଗୀତ ଗାଉଛି, ସେଠି ହେଲା ଗୀତ ହେଲା ତାର କର୍ମ। ବୁଝି ହେଉଛି? ଗାଉଛି ହେଲା କ୍ରିୟା। ନେକ୍ସଟ ଯଦି ଆମେ କହିଲା ଯେତେବେଳେ ବା ସରି, ଯେତେ ଦେଲେ ମଧ୍ୟ ଆହୁରି ଆହୁରି ମାଗୁଛି। ତ ଏଠି ଯେଉଁ ରେଖାଙ୍କିତ ପଦଟି ଅଛି କେଉଁ ଅବ୍ୟୟ? ଆହୁରି ଆହୁରି, ତ ତାର ଏଇ ଯେଉଁ ରହିଛି ଆହୁରି ଆହୁରି ଅର୍ଥ ଯେଉଁ କହିଲା, ତ ତାର ରେଖାଙ୍କିତ ପଦଟା କେଉଁ ଅବ୍ୟୟ? ଦେଖ, ଆହୁରି ଆହୁରି ଯେତେବେଳେ କୁହାହେଉଛି, ସେଟା ହେଉଛି ବିପ୍ସାର୍ଥକ ଅବ୍ୟୟ। କାହିଁକିନା ବାରମ୍ବାର ସେଇ କଥା ଗୋଟେ କୁହାହେଉଛି, ପୁନଃ ପୁନଃ ହେଲା, ପୁନଃ ପୁନଃ, ବାରମ୍ବାର, ଏସବୁ ବିପ୍ସାର୍ଥକ ଅବ୍ୟୟ ବୋଲିକି କୁହାଯାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ 29 ନମ୍ବର କ୍ୱେଶ୍ଚନ୍। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ତ ଶୁଦ୍ଧ ଶବ୍ଦଟି ଆମର ତା ଭିତରୁ କେଉଁଟା କହିବା ନା ଦେଖ, ଯେଉଁଟାକି ଅଭ୍ୟନ୍ତରୀଣ, ଯେଉଁ ଆଭ୍ୟନ୍ତରୀଣ ଲେଖିବନି ପିଲାମାନେ, ଆଭ୍ୟନ୍ତରୀଣ ଭୁଲ ଅଛି। ଆଉ ଦେଖ, ଆଉ ଅଭ୍ୟନ୍ତରୀଣ ହେବ। ଆଉ ଆଶୀର୍ବାଦ, ଦେଖ, ଆ ସର ଦୀର୍ଘଇ ବରେ ରେଫ ତଇଁରେ ଆକାର ଦ, ଆଶୀର୍ବାଦ। ବୁଝି ହେଉଛି? ଆଶୀର୍ବାଦ। ତ ଏଇଟା ହେଉଛି ଅପସନ୍ ବିରେ ଯାହାର ଅଛି ସେଇଟାକୁ ଯିବ। ତ ଅନ୍ୟ ଅପସନ୍କୁ ଦେଖିକି ତୁମେ ଯେଉଁଟାକି ଭୁଲ କରିଦେବ ନାହିଁ। ନେକ୍ସଟ ଯିବା ଆମେ 29 ପରେ 30 ନମ୍ବର କ୍ୱେଶ୍ଚନ୍। କହିଛି ଆପଦା ମସ୍ତକ ତ କେଉଁ ସମାସ? ତ ଆପଦା ମସ୍ତକ ହେଉଛି ଯେଉଁଟାକି ପାଦଠାରୁ ଆରମ୍ଭ କରି, ଯଦି ତାକୁ ଆମେ କହିବା ବିଗ୍ରହ ବାକ୍ୟଟି ପାଦଠାରୁ ଆରମ୍ଭ କରି ହେଲା, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ମସ୍ତକ ପର୍ଯ୍ୟନ୍ତ ତାକୁ ଆମେ କ'ଣ କହିବା? ଆପଦ ମସ୍ତକ। ବୁଝି ହେଉଛି? ତ ଆପଦ ମସ୍ତକ ଯେଉଁ ରହିଲା, ତ ସେଟା କହୁଛି କେଉଁ ସମାସ? ତ ସେଟା ହେଉଛି ଆମର ଅବ୍ୟୟୀଭାବ, ଅବ୍ୟୟୀ ଭାବ ସମାସ। ବୁଝି ହେଉଛି? ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ସେଟା ହେଉଛି ଅବ୍ୟୟୀଭାବ ସମାସ। ତାପରେ ଯିବା ଆମେ 31 ନମ୍ବର କ୍ୱେଶ୍ଚନ୍। କହିଛି ମୁଁ ଯେତେବେଳେ ଭୁବନେଶ୍ୱର ଯାଉଥିଲି ସେତେବେଳେ ଗୁରୁଜୀଙ୍କୁ ଦେଖିଥିଲି। ତ ସରଳ ବାକ୍ୟରେ ପରିଣତ କରିବା। ତ ମୁଁ ଭୁବନେଶ୍ୱର ଯାଉଥିଲି ଓ ଗୁରୁଜୀଙ୍କୁ ଦେଖିଥିଲି। ଏଠି ତ ଓ କାହିଁକି ଲାଗିଲା? ଏଇଟା ସରଳ ବାକ୍ୟ ହେବ ନାହିଁ, କାରଣ ଏଠି ଓ ଲାଗିଛି। ତେଣୁ ଓ ହେଲେ ଲାଗିଲେ ଆମର ଜାଣିଛେ ଏଇଟା ଗୋଟେ ଯୌଗିକ ବାକ୍ୟ। ତାପରେ ପୁଣି କହିଛି ମୁଁ ଭୁବନେଶ୍ୱରରେ ଗୁରୁଜୀଙ୍କୁ ଦେଖିଥିଲି। ତ ଏଠି କ୍ୱେଶ୍ଚନ୍ର ଅର୍ଥ ସହିତ ସମାନ ହେଉନାହିଁ, ସେଇଥିପାଇଁ ଅପସନ୍ ବି ଆ ସହିତ ସମାନ ହେଉନାହିଁ, କାରଣ ଏଇଟା ଗୋଟେ ସରଳ ବାକ୍ୟ ହେଇପାରିବନି। କହିଛି ଅପସନ୍ ସିରେ କହିଲା ମୁଁ ଯେତେ ଭୁବନେଶ୍ୱର ଯିବା ବେଳେ ଗୁରୁଜୀଙ୍କୁ ଦେଖିଥିଲି। ତ ଏଠି ଏ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପର ଲିଖିତ ବାକ୍ୟଟିକୁ ଦର୍ଶାଉଛି, ତେଣୁ ଅପସନ୍ ସି ହେଉଛି ତା ପାଇଁ ଉପଯୁକ୍ତ ଉତ୍ତରଟି ରହିବ। ନେକ୍ସଟ କହିଛି 32 ନମ୍ବର କ୍ୱେଶ୍ଚନ୍। କହିଛି ଅବସ୍ଥା ବାର ବାଜିବା କେଉଁ ପ୍ରକାର ରୂଢ଼ି? ତ ଅବସ୍ଥା ବାର ବାଜିବା ଯେଉଁ ରହିଛି, ଏଇଟା ହେଉଛି ଗୋଟେ ଦେଖ, ବାର ବାଜିବା, ଲାଷ୍ଟକୁ ବ ବା ବି ରହିଲା ମାନେ ସେଟା ହେଉଛି ଗୋଟେ କ୍ରିୟାଯୁକ୍ତ ହୋଇଛି। ତ ବାଜିବା ରହିଛି ଯେଉଁ କ୍ରିୟାଯୁକ୍ତ ରୂଢ଼ି, ତେଣୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଇଛି। ଆମର ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁଳନାତ୍ମକ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ହେଲା, ତିନିଟା ରୂଢ଼ି ରହିଛି। ତ ତା ଭିତରୁ ଯଦି ବ ବା ବି ଲାଗିବ, ତାହେଲେ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତ ଅପସନ୍ ବି ହେଉଛି ତା ପାଇଁ ଉପଯୁକ୍ତ ଉତ୍ତରଟି। ତାପରେ 33 ନମ୍ବର କ୍ୱେଶ୍ଚନକୁ ଯିବା। ଦରିଦ୍ର ପଞ୍ଚାକ୍ଷର ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ ସୂଚିତ କରେ? ତ ଦରିଦ୍ର ପଞ୍ଚାକ୍ଷର ଅର୍ଥ ହେଲା ଯେଉଁଟାକି ଦରିଦ୍ରର ଚିନ୍ତା। ବୁଝି ହେଉଛି? ଦରିଦ୍ରର ଚିନ୍ତା ହେଉଛି ଦରିଦ୍ରର ପଞ୍ଚାକ୍ଷର। ନେକ୍ସଟ ଯିବା ଆମେ 34 ନମ୍ବର କ୍ୱେଶ୍ଚନ୍। କହିଛି, ୟାକୁ ତାକୁ ଆଣିବୁ ନାହିଁ, ରେଖାଙ୍କିତ ପଦଦ୍ୱୟର ସର୍ବନାମ ସ୍ଥିର କର। ୟାକୁ ଆଉ ତାକୁ ଯଦି ଲେଖା ହେଲା, ଏଇଟା ନିର୍ଦ୍ଦେଶ ଜଣକୁ ଦିଆହେଉଛି, ତ ଏଇଟା ହେବ ନିର୍ଦ୍ଦେଶାତ୍ମକ ସର୍ବନାମ। ହେଲା, ଜଣକୁ ପର୍ଟିକୁଲାର କେମିତି କୁହାହେଉଛି ନା ୟାକୁ ନହେଲେ ତାକୁ, ହେଲା, ଜଣଙ୍କ ନାଁ ନେଇକି କୁହାଯାଉ ନାହିଁ, ତେଣୁ ସେଥିପାଇଁ ୟାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଉଛି। ନେକ୍ସଟ ଯିବା ଆମେ। ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ତ ପଦଟିର ସର୍ବନାମ ନିର୍ଣ୍ଣୟ କର। ତ ଏଠି ପ୍ରତ୍ୟେକ ଯେଉଁ ରହିଲା, ପ୍ରତ୍ୟେକ ହେଉଛି ଗୋଟେ ନିର୍ଣ୍ଣୟ କରୁଛି, ପ୍ରତ୍ୟେକ ହେଉଛି ନିର୍ଣ୍ଣାୟକ ସର୍ବନାମ। ବୁଝି ହେଉଛି? ପ୍ରତ୍ୟେକ ହେଉଛି କ'ଣ? ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଯିବା ଆମେ 36 ନମ୍ବର କ୍ୱେଶ୍ଚନ୍। ତାହା କି ପ୍ରକାର ସର୍ବନାମ? ତାହା କି ପ୍ରକାର ସର୍ବନାମ? ଏଇ ଯେଉଁ ତାହା ଲେଖା ହେଇଛି, ଏହା, ତାହା, ଇଏ ଯଦି ହେଲା, ସେଟା ହେଉଛି ପୁଣି ନିର୍ଦ୍ଦେଶ କରୁଛି। ହେଲା, ୟାକୁ, ତାକୁ, ଏହା, ତାହା, ଇଏ ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝି ହେଉଛି? ନେକ୍ସଟ ଯିବା ଆମେ। ରିପୁ କାହାର ପ୍ରତିଶବ୍ଦ? ରିପୁର ଅର୍ଥ ହେଲା ଶତ୍ରୁ। ବୁଝି ହେଉଛି? ରିପୁର ଅର୍ଥ ହେଲା ଶତ୍ରୁ। ତ ରିପୁ କାହାର ପ୍ରତିଶବ୍ଦ ଯଦି ପଚରା ହେବ, ତାହେଲେ ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ ଯିବା 38 ନମ୍ବର କ୍ୱେଶ୍ଚନ୍। କହିଛି, ଉନ୍ମାଦକ ବିଶେଷଣର ବିଶେଷ୍ୟ ରୂପ ନିରୂପଣ କର। ଉନ୍ମାଦକ, ତ ଉନ୍ମାଦକ ଯଦି ଅଛି, ତାର ବିଶେଷଣ ରୂପଟି କ'ଣ ହେବ? ତ ଉନ୍ମାଦକ ହେଲେ ଉନ୍ମାଦ ହେବ ହେଉଛି ତାର, ସରି, ବିଶେଷ୍ୟ ରୂପଟି, ବିଶେଷ୍ୟ ରୂପଟି ହେବ। ମାନେ ଏଇଟା ବିଶେଷଣ ଦେଇଛି, ତ ବିଶେଷ୍ୟ ରୂପଟି ହେବ ଉନ୍ମାଦ। ତାପରେ ଯିବା ଆମେ 39 ନମ୍ବର କ୍ୱେଶ୍ଚନ୍। ଚିତ୍ରୋତ୍ପଳା, ତ ଦେଇଛି ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। କହିଛି ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ତ ଚିତ୍ରୋତ୍ପଳା ଯେଉଁ ଅଛି, ବିଶେଷଣ ରୂପଟି ରହିଛି, ସେ କହିଛି ବିଶେଷ୍ୟ ରୂପଟି କ'ଣ ହେବ ତାର? ତାହେଲେ ଏଇଟା ଅପସନ୍ଟି ପିଲାମାନେ ଭୁଲ ଦିଆହେଇଛି, ତ ଏଇଟାକୁ ଟିକେ ମନେ ରଖିବ। ଇଏ ଯେଉଁ କହିଛି ଚିତ୍ରୋତ୍ପଳା ଏକ ପବିତ୍ର ନଦୀ, ତ ବିଶେଷ୍ୟ ସ୍ଥିର କର। ସରି, ଠିକ୍ ଅଛି, ଠିକ୍ ଅଛି। ଆମେ ଚିତ୍ରୋତ୍ପଳା ହେଉଛି ଗୋଟେ ରହିଥିଲା ଜଣ ଗୋଟେ ନଦୀର ନାମ। ଟିକେ ପିଲାମାନେ, ଗୋଟେ ନଦୀର ନାମ ହେଲା ଯେରକମ ମହାନଦୀ ହେଲା। ତାପରେ ଯଦି କହିଲା ଆମର ଗୋଟେ ପାହାଡ଼ର ନାମ ହେଉଛି ଯେମିତି ବିର୍ସା ପାହାଡ଼, ତ ଇଏ ଯେଉଁ ସବୁ ରହିଲା ପାହାଡ଼ର ନାମ କହିଲା, ତେଣୁ ଏଇଟା ଗୋଟେ ନାମବାଚକ। ତ ନାମବାଚକ ତ ଏଠି ତ ନାହିଁ, ତେଣୁ ନାମବାଚକକୁ ମଧ୍ୟ ବ୍ୟକ୍ତିବାଚକ ବୋଲି କୁହାଯାଏ। ତେଣୁ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍ଟି ରହିବ। ହେଲା, ଚିତ୍ରୋତ୍ପଳା ଯେତେବେଳେ କୁହାହେଲା, ଏଇଟା ଗୋଟେ କ'ଣ? ବ୍ୟକ୍ତିବାଚକ। ବୁଝି ହେଉଛି? ନେକ୍ସଟ ଯିବା ଆମେ 40 ନମ୍ବର କ୍ୱେଶ୍ଚନ୍। କାରକ କେତେ ପ୍ରକାର? ପିଲାମାନେ, କାରକ କେତେ ପ୍ରକାରରେ? କାରକକୁ ଆମେ ଛଅ ଭାଗରେ ବିଭକ୍ତ କରୁଛୁ। ବୁଝି ହେଉଛି? କାରକ ହେଉଛି ଛଅ ଭାଗରେ। ଗୋଟେ ହେଲା କର୍ତ୍ତା କାରକ, ଗୋଟେ କର୍ମକାରକ, ଗୋଟେ କରଣ କାରକ, ଗୋଟେ ଯେଉଁଟାକି ସମ୍ପ୍ରଦାନ, ତାପରେ ଅପାଦାନ, ତାପରେ ଅଧିକରଣ। ଇଏ ହେଉଛି ଛଅଟା କାରକ ରହିଛି। ହେଲା, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ ଆମେ ଛଅଟା କାରକ, ଆଉ ସମ୍ବନ୍ଧ ଷଷ୍ଠୀ ଅଛି। ତ କାରକ ପଚାରିଲେ ଛଅଟି ଲେଖିବ ପିଲାମାନେ, ଛଅଟି କାରକ। ତ ଆଜିକା ପାଇଁ ଏତିକି ଥିଲା ଆଜିର ଭିଡ଼ିଓରେ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ଜଣାଇବେ ଏବଂ ଆପଣମାନେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆପଣ ଆପଣମାନଙ୍କର ଯେଉଁ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ସାଙ୍ଗମାନେ ପ୍ରିପେୟାର ବି ହେଉଛନ୍ତି, ତାଙ୍କୁ ସେୟାର କରିବେ ଭିଡ଼ିଓଟି, ତ ସମସ୍ତେ ଜାଣିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।